ସେପଟେ ବେଲଜିୟମ ସହ ମ୍ୟାଚ୍ ପାଇଁ ପ୍ରସ୍ତୁତ ଭାରତୀୟ ହକି ଦଳ। ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍ ବିଜୟ ପରେ ଏବେ ବେଲଜିୟମ ମ୍ୟାଚ୍ ହାତେଇବାକୁ ଦଳ ଲକ୍ଷ୍ୟ ରଖିଛି। ଏଥିପାଇଁ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ରଣନୀତି। କୋଚ୍ଙ୍କର ଏହି ରଣନୀତିକୁ ଗ୍ରାଉଣ୍ଡରେ କାର୍ଯ୍ୟକ୍ଷମ କରିବୁ ବୋଲି କହିଛନ୍ତି ଓଡ଼ିଆ ଡିଫେଣ୍ଡର ଅମିତ ରୋହିଦାସ। ପରସ୍ପର ମଧ୍ୟରେ ସମନ୍ୱୟ ରକ୍ଷା କରି ଭଲ ପ୍ରଦର୍ଶନ ଆମର ଲକ୍ଷ୍ୟ ବୋଲି ନ୍ୟୁଜ୍ 18 ଓଡ଼ିଆକୁ ଏକ ସ୍ୱତନ୍ତ୍ର ସାକ୍ଷାତକାର ଦେଇ କହିଛନ୍ତି ଅମିତ। ତାଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ।
ଦକ୍ଷିଣ ଆଫ୍ରିକା ଏଗେନଷ୍ଟରେ ବିଜୟ ହାସଲ ପରେ ଏବେ ବେଲଜିୟମକୁ ଭେଟିବ ଟିମ୍ ଇଣ୍ଡିଆ। ସେଥିପାଇଁ କେତେ ପ୍ରସ୍ତୁତ ରହିଛନ୍ତି ଭାରତୀୟ ଦଳ, ଆଲୋଚନା କରିବା। ଆମ ସହିତ ଅଛନ୍ତି ଓଡ଼ିଆ ଡିଫେଣ୍ଡର ଅମିତ ରୋହିଦାସ। ଅମିତ, କେତେ ପ୍ରସ୍ତୁତ ଅଛ ବେଲଜିୟମ ସହିତ ମ୍ୟାଚ୍ ପାଇଁ?
ଦେଖ, ଆମେ ନିଜକୁ ରେଡ଼ି ହେବାକୁ ପଡ଼ୁଛି, ଭିଡ଼ିଓ ଆନାଲିସିସ୍ କରୁଛୁ, ତାଙ୍କ କେଉଁ ଷ୍ଟ୍ରାଟେଜିରେ ଖେଳୁଛନ୍ତି ସେଇ ହିସାବରେ ଆଜି ଆମେ ପ୍ରାକ୍ଟିସ୍ କଲୁ, ତାଙ୍କୁ କେମିତି ବ୍ଲକ୍ କରିବାର ଅଛି ସେସବୁରେ ଆଜି ପ୍ରାକ୍ଟିସ୍ କଲୁ ଆମେ।
ଗୋଟେ ଜିନିଷ ଥିଲା, ଇଣ୍ଡିଆ ମ୍ୟାଚ୍ ପୂର୍ବରୁ କୋଚ୍ଙ୍କର ଗୋଟେ ଷ୍ଟ୍ରାଟେଜି ଥିଲା, ଆମେ ଶୁଣିବାକୁ ପାଇଥିଲୁ ଯେ 24 ଘଣ୍ଟା କାଳ ମାନେ ରହିଥିଲେ, ସାଇଲେଣ୍ଟ ରହିଥିଲେ, ସାଇନ୍ ଲାଙ୍ଗୁଏଜରେ ଟିମ୍ କଥାବାର୍ତ୍ତା କରିଥିଲେ, ଯାହାର ଗୋଟେ ଲକ୍ଷ୍ୟ ଥିଲା ଯେ ଏତେ ସ୍ପେକ୍ଟାଟରଙ୍କ ସାମ୍ନାରେ କେମିତି ନିଜ ଭିତରେ କମ୍ୟୁନିକେସନ୍ ରହିବ, ବଲ୍ ପାସିଂ ହଉ, ତ ସେମିତି ସେଇଟା କେମିତି ଥିଲା, ସେ ଏକ୍ସପିରିଏନ୍ସ କେମିତି ଥିଲା ଆଉ ସେଇଟା କେତେ ଦୂର କାମ କରିଥିଲା?
ଯେଉଁଟା ସାଇଲେନ୍ସ କହୁଛନ୍ତି ସେଇଟା ଆମର ଥିମ୍ ଅଟେ। ସେଇଟା ସବୁଦିନ ଗୋଟେ ଗୋଟେ ଥିମ୍ ବାହାର କରୁ, ସେଇ ହିସାବରେ ଆମେ ପ୍ଲାନିଂ କରୁ କ'ଣ କି ଗ୍ରାଉଣ୍ଡରେ ସେଇଟା ବି ଆମେ ଇମ୍ପ୍ଲିମେଣ୍ଟ କରିବୁ, ଡିସିପ୍ଲିନରେ କାମ କରିବୁ, ସେଇ ସବୁରେ ସେଇଟା ଥିମ୍ ଆମର ଥିଲା। ଆଉ ନିଶ୍ଚୟ ସଣ୍ଡେ ଦିନ ଭଲ ମ୍ୟାଚ୍ ହେବ, କ'ଣ କି ବେଲଜିୟମ୍ ସହିତ ଡିସାଇଡ଼େଡ଼ ମ୍ୟାଚ୍ ହେବ। ତାଙ୍କ ସହିତ ସବୁବେଳେ ଟଫ୍ ମ୍ୟାଚ୍ ହୁଏ, ଚାମ୍ପିୟନ୍ସ ଟ୍ରଫିରେ ବି ତାଙ୍କ ସହିତ ଟଫ୍ ମ୍ୟାଚ୍ ହେଇଥିଲା।
ତ ଆମେ ଦେଖିଥିଲେ ଯେଉଁ ଥିମ୍ ଯେଉଁଟା ଆପଣ କହୁଛନ୍ତି ଆଉ ତାକୁ ନେଇକି ସାଉଥ ଆଫ୍ରିକା ଏଗେନଷ୍ଟରେ ମ୍ୟାଚ୍ ବିଜୟ କରିଥିଲେ, ତ ବେଲଜିୟମ ସହିତ ମ୍ୟାଚ୍ ପୂର୍ବରୁ ସେମିତି କିଛି ଆଉ ଥିମ୍ ରହିଛି କି?
ଏଇଟା ସବୁଦିନ ହୁଏ, ଯେତେ ପର୍ଯ୍ୟନ୍ତ 16 ତାରିଖ ଯାଏ ଥିବ ଏଇ ଥିମ୍ଟା। ସବୁଦିନ ଗୋଟେ ଗୋଟେ ଥିମ୍ ବାହାର କରନ୍ତି, କ୍ୟାପ୍ଟେନ୍, କୋଚ୍ କିଏ ବି ସେ ଥିମ୍କୁ ବାହାର କରିବେ, ସେଇଟା ଆମେ ଫଲୋ କରୁଛୁ। ସେଇ ହିସାବରେ ଆମେ ଗ୍ରାଉଣ୍ଡରେ ବି ଆମେ ଫଲୋ କରୁ।
ତ ଯଦି ଆମେ ଦେଖିବା ଏଥର କ'ଣ ରହିଛି ସେମିତି ଯେଉଁଥିରେ କି ପ୍ଲେୟରଙ୍କ ଭିତରେ କମ୍ୟୁନିକେସନ୍ ବା କୋଅର୍ଡିନେସନ୍ ରହିବ ବୋଲି?
ନିଶ୍ଚୟ ଗ୍ରାଉଣ୍ଡରେ ଟପ୍ ମ୍ୟାଚ୍ରେ ଅବଭିୟସଲି କମ୍ବିନେସନ୍ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ସାଉଥ ଆଫ୍ରିକାରେ ବି ଭଲ ଥିଲା ଏବଂ ବେଲଜିୟମ୍ ସହିତ ବି ଆଉ ଟଫ୍ ହେବ, ତାଙ୍କ ସହିତ ଭଲ କମ୍ବିନେସନ୍ କରିବାକୁ ପଡ଼ିବ।
ବେଲଜିୟମ ଯଦି ଦେଖିବା ଇଣ୍ଡିଆ ଠାରୁ ର୍ୟାଙ୍କ ଉପରେ ଅଛି, ତ କ'ଣଟା ବେଲଜିୟମର ଷ୍ଟ୍ରଙ୍ଗ ପଏଣ୍ଟ ଅଛି ଯେଉଁଟାକି ଇଣ୍ଡିଆ ପାଇଁ ଟିକେ କଷ୍ଟକର ହେବ ବୋଲି ଭାବୁଛନ୍ତି?
ଟପ୍ ଥ୍ରୀରେ ସେମାନେ ଅଛନ୍ତି, ଏମିତି ନାହିଁ କି କିଏ ଟପ୍ରେ ୱାନ୍ରେ ଅଛନ୍ତି, ଟପ୍ ଟୁରେ ଅଛନ୍ତି, ଏମିତି କିଛି ନାହିଁ। ଆମେ ଟପ୍ ଫାଇଭ୍ରେ ଅଛୁ, ଏମିତି କିଛି ନାହିଁ। ଖେଳ କଥା କିଛି ବି ହେଇପାରେ, ତଳ ଉପରେ ବି ହେଇପାରେ। ସେଇଥିରେ ଆମେ ଭଲ ପରଫର୍ମାନ୍ସ କରିବୁ, ନିଜ ଡିସିପ୍ଲିନ୍ ଖେଳିବୁ, ଯେଉଁଟା ସାର୍ ଶିଖେଇଛନ୍ତି ସେଇ ହିସାବରେ ଆମେ ଖେଳିବୁ, ନିଶ୍ଚୟ ଜିତିବୁ ଆମେ।
ଗୋଟେ ମ୍ୟାଚ୍ ସରିସାରିଛି, ଅମିତଙ୍କର ଗୋଲ ଆମେ କେବେ ଦେଖିବାକୁ ପାଇବୁ?
ନିଶ୍ଚୟ ମୁଁ ଟ୍ରାଏ କରୁଛି, ଯେମିତି ହେଲେ ମୁଁ ଗୋଲ୍ କରିବା ପାଇଁ ଚେଷ୍ଟା କରୁଛି।
Thank you. ଯେମିତି ଆପଣ ଶୁଣୁଥିଲେ କି ନିଜକୁ ପ୍ରସ୍ତୁତ କରୁଛନ୍ତି ଆଉ ବେଲଜିୟମ ଏଗେନଷ୍ଟରେ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିବା ସହିତ ଦଳକୁ ବିଜୟୀ କରିବାର ମୁଖ୍ୟ ଭୂମିକା ନେବେ ବୋଲି ଆଶା ରଖିଛନ୍ତି ଡିଫେଣ୍ଡର ଅମିତ ରୋହିଦାସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୁରୁପ୍ରସାଦ ରାଜଗୁରୁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।